ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମା ବୃନ୍ଦାବତୀଙ୍କୁ ଘରେ ରଖି ପୂଜା କରୁଥିଲେ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। 1 ନମ୍ବର, ତୁଳସୀ ଦେବୀ ଜଣେ ସତୀ ନାରୀ ଅଟନ୍ତି, ଯାହାଙ୍କୁ ତୁଳସୀ ଚଉରା ବୃନ୍ଦାବତୀଙ୍କ ନାମରେ ଜଣାଯାଇଥାଏ। 2 ନମ୍ବର, ଘରର ପୂର୍ବ ଏବଂ ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। 3 ନମ୍ବର, ତୁଳସୀ ମା ପୂର୍ବଜନ୍ମରେ ଜଣେ କନ୍ୟା ଥିଲେ। ତାଙ୍କର ନାମ ଥିଲା ବୃନ୍ଦା। ସେ ଦାନବ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ପିଲାଦିନରୁ ପ୍ରଭୁ ବିଷ୍ଣୁଙ୍କର ଭକ୍ତ ଥିଲେ ଏବଂ ଜଳରୁ ସୃଷ୍ଟି ହୋଇଥିବା ଜଳନ୍ଧର ନାମକ ଜଣେ ଦାନବକୁ ବିବାହ କରିଥିଲେ। 4 ନମ୍ବର, ଘରେ ଧଳା ତୁଳସୀ ଏବଂ କଳା ତୁଳସୀ ଉଭୟ ଲଗାଯାଇଥାଏ। ଧଳା ଏବଂ କୃଷ୍ଣ ତୁଳସୀ ଉଭୟ ମା ଦେବୀଙ୍କ ତୁଳସୀ। 5 ନମ୍ବର, ତୁଳସୀ ମୂଳରେ କ୍ଷୀର ଢାଳିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଧନ ମଧ୍ୟ ବୃଦ୍ଧି ହୋଇଥାଏ। 6 ନମ୍ବର, ତୁଳସୀ ଗଛ ଗୁରୁବାରରେ ଲଗାଇଲେ ଶୁଭ ହୋଇଥାଏ। 7 ନମ୍ବର, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏକାଦଶୀ, ଦ୍ୱାଦଶୀ, ଗୁରୁବାର, ସଂକ୍ରାନ୍ତି ଏବଂ ରବିବାରରେ ତୁଳସୀ ପତ୍ରକୁ ତୋଳିବା ଉଚିତ ନୁହେଁ। 8 ନମ୍ବର, ତୁଳସୀ ଗଛ ଘରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ରହେ ନାହିଁ। ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ। ସକାରାତ୍ମକ ଶକ୍ତିର ପ୍ରଭାବ ଘରେ ରହିଥାଏ। 9 ନମ୍ବର, ସୂର୍ଯ୍ୟୋଦୟ ପୂର୍ବରୁ ତୁଳସୀ ମାଙ୍କୁ ପାଣି ଦେବା ଉଚିତ। 10 ନମ୍ବର, ରାତିରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ, କାରଣ ତୁଳସୀ ପତ୍ରରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ତୁଳସୀ ପତ୍ରକୁ ରାତିରେ ତୋଳିବା ଉଚିତ ନୁହେଁ। ଏହା କଲେ ଧନହାନି ହୋଇଥାଏ। 11 ନମ୍ବର, ତୁଳସୀ ପତ୍ର ବିନା ଶ୍ରୀକୃଷ୍ଣ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ପ୍ରସ୍ତୁତ ଅସମ୍ଭବ ହୋଇଥାଏ। 12 ନମ୍ବର, ତୁଳସୀ ପତ୍ରରେ ମା ଲକ୍ଷ୍ମୀ ବାସ କରିଥିବାରୁ ପତ୍ରକୁ ଚୋବେଇ ଖାଇବା ଉଚିତ ନୁହେଁ। ଆରାମରେ ପତ୍ରକୁ ଢକିଦେବା ଉଚିତ। 13 ନମ୍ବର, କୌଣସି ଶୁଭ କାର୍ଯ୍ୟ ଏବଂ ଧାର୍ମିକ କାର୍ଯ୍ୟରେ ଅନ୍ୟକୁ ତୁଳସୀ ଗଛ ଉପହାର ଦେବା ଶୁଭ ହୋଇଥାଏ। 14 ନମ୍ବର, ତୁଳସୀ ଦେବୀ ରବିବାର ଦିନ ପ୍ରଭୁ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ଯଦି ସେହିଦିନ ତାଙ୍କୁ ଜଳ ଦିଆଯାଏ, ତେବେ ତାଙ୍କର ବ୍ରତ ଭାଙ୍ଗିଯାଏ। ସେଥିପାଇଁ ଶାସ୍ତ୍ର ମତରେ ରବିବାର ଦିନ ତୁଳସୀ ଗଛରେ ପାଣି ଦିଆଯାଇ ନଥାଏ। 15 ନମ୍ବର, ଛୁତକ ମୃତକ ରାତିରେ ଅଗାଧୁଆ, ମାସିକ ଧର୍ମ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ତୁଳସୀ ବା ଚଉରାକୁ ଛୁଇଁବା ଉଚିତ ନୁହେଁ।